କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହର ଜାତୀୟ ରାଜପଥ 26 ରାସ୍ତା କଡ଼ରେ ଥିବା କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁଖ୍ୟ ଗେଟ୍ ସମ୍ମୁଖରେ ଏକ ହୁଣ୍ଡାଇ i10 car ଭାରସାମ୍ୟ ହରାଇ ଗୋଟିଏ ଜୁସ୍ ସେଣ୍ଟର ଭିତରକୁ ପଶିଯାଇଛି। ଫଳରେ ଜୁସ୍ ଦୋକାନ ସମ୍ମୁଖରେ ବସିଥିବା ସ୍ଥାନୀୟ କର୍ଲୁପଡ଼ା ଗ୍ରାମର ଅଞ୍ଜୁଲା ମହାନନ୍ଦ ନାମକ ଜଣେ ପରିବା ବିକ୍ରି କରୁଥିବା ବୃଦ୍ଧାଙ୍କ ଉପରେ ଚଢ଼ି ଯାଇଥିଲା। କାରଟି ବୃଦ୍ଧାଙ୍କ ଉପରେ ଚଢ଼ି ଜୁସ୍ ଦୋକାନ ଭିତରକୁ ପଶିଯାଇଥିଲା। ବୃଦ୍ଧା ଜଣକ ଗାଡ଼ି ତଳେ ରହିଯାଇଥିବା ଦେଖି ଆଖପାଖର ଦୋକାନୀ ସଙ୍ଗେ ସଙ୍ଗେ ଯାଇ ଗାଡ଼ିକୁ ଟେକି ବୃଦ୍ଧାଙ୍କୁ ଗାଡ଼ି ତଳୁ ବାହାର କରି ମେଡିକାଲକୁ ନେଇଥିଲେ। ବୃଦ୍ଧାଙ୍କ ଗୋଡ଼ରେ ଓ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯାଇ ଉନ୍ନତ ଚିକିତ୍ସା ପାଇଁ ଜିଲ୍ଲା ମେଡିକାଲ ଭବାନୀପାଟଣା ଓ ତାପରେ ବୁର୍ଲା ମେଡିକାଲରେ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଜୁସ୍ ଦୋକାନ ପୂରାପୂରି ଭାଙ୍ଗି ଯାଇଥିବା ବେଳେ ବିଚରା ଜୁସ୍ବାଲା ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଜୁସ୍ ଦୋକାନୀଙ୍କ ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। ଦୁର୍ଘଟଣା ସଙ୍ଗେ ସଙ୍ଗେ ଆଖପାଖ ଲୋକ ଡ୍ରାଇଭରକୁ ଧରିଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରକୁ ଓ ଡ୍ରାଇଭର ସମେତ ଗାଡ଼ି ଭିତରେ ବସିଥିବା ଆଉ ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଥିବା ଜଣାପଡ଼ିଛି। ହେଲେ ଏଠି ଏନ୍ଏସି ପ୍ରଶାସନ ଓ ଜାତୀୟ ରାଜପଥ ବିଭାଗ ଉପରେ ପ୍ରଶ୍ନ ଉଠୁଛି ଯେ ଏହି ଦୁର୍ଘଟଣା ପାଇଁ ଦାୟୀ କିଏ? କାରଣ ଦୀର୍ଘ ଦିନରୁ ଜାତୀୟ ରାଜପଥ 26 କଡ଼ରେ ବସି ରହିଥିବା ଉଠା ଦୋକାନୀଙ୍କୁ ଥଇଥାନ କରିବା ପାଇଁ ଦାବି ହୋଇ ଆସୁଛି। ହେଲେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ଦୁଇ ବିଭାଗ, ଯାହାର ପରିଣାମ ହେଉଛି ଏହି ଦୁର୍ଘଟଣା। ଏନ୍ଏସି ପକ୍ଷରୁ ବାରମ୍ବାର ଏହାର ସମାଧାନ ହୋଇଯିବ ବୋଲି କୁହାଯାଉଥିଲେ ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ଭେଣ୍ଡିଂ ଜୋନ୍ ତିଆରି ହୋଇ ପଡ଼ି ରହିଥିବା ବେଳେ ଉଠା ଦୋକାନୀଙ୍କୁ କାହିଁକି ସେଠାକୁ ସ୍ଥାନାନ୍ତର କରିବାରେ ବିଫଳ ପ୍ରଶାସନ? ଏହି ଦୁର୍ଘଟଣା ନିମିତ୍ତ ମାତ୍ର। ଆଗକୁ ଆହୁରି କେତେ ଯେ ଦୁର୍ଘଟଣା ଘଟିବ, କେତେ ଯେ ଜନଜୀବନ ନଷ୍ଟ ହେବ, ତାହା କହିବା କଷ୍ଟକର। ପ୍ରଶାସନ ଏହା ଉପରେ କେବେ ସଚେତନ ହେବ ଓ କେବେ ଉଠା ଦୋକାନୀ ଥଇଥାନ ହେବେ, ତାହା ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ସଂଗ୍ରାମ କେଶରୀ ଦେଉଙ୍କ ରିପୋର୍ଟ, ଏ1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।